ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଲିଥିନ୍ ବର୍ଜନ ନିମନ୍ତେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଚେତନତା ବାର୍ତ୍ତା। ସାମାଜିକ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ପଲିଥିନ୍ ବର୍ଜନ ନିମନ୍ତେ କଟକସ୍ଥିତ କ୍ୟାଣ୍ଟନମେଣ୍ଟ ରୋଡ ଛକରେ ପରିବା ବିକ୍ରି କରୁଥିବା ବେପାରୀମାନଙ୍କୁ ପଲିଥିନ୍ ବର୍ଜନ କରିବାକୁ ସଚେତନ କରାଯାଇଛି। ପ୍ଲାଷ୍ଟିକ ପ୍ରଦୂଷଣ ବଢ଼ିବାରେ ଲାଗିଛି ଓ ପଲିଥିନ୍ ଜରି ବ୍ୟବହାର କରିବା ଦ୍ୱାରା ଆମର ଅନେକ କିଛି କ୍ଷତି ଘଟୁଛି। ପଲିଥିନ୍କୁ ନା କୁହନ୍ତୁ, କପଡ଼ା ବ୍ୟାଗ୍ ବ୍ୟବହାର କରନ୍ତୁ। ସବୁଜ ପୃଥିବୀ ଆମ ହାତରେ। ପ୍ରଥମେ ନିଜେ ଆଗେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ପଲିଥିନ୍ ମୁକ୍ତ କରି ପରିବେଶକୁ ସ୍ୱଚ୍ଛ ଓ ସବୁଜ କରିବାକୁ। ଆଜିର ଆଧୁନିକ ଦୁନିଆରେ ପ୍ଲାଷ୍ଟିକର ବହୁଳ ବ୍ୟବହାର। ଗାଁଠାରୁ ସହର, ନଈନାଳ, ସମୁଦ୍ର ସବୁଠି କୁଢ଼ କୁଢ଼ ପ୍ଲାଷ୍ଟିକ ଓ ପଲିଥିନ୍ ଆବର୍ଜନା ପରିବେଶକୁ କ୍ଷତି ପହଞ୍ଚାଉଥିବା ବେଳେ ଅନେକ ଜୀବଜନ୍ତୁଙ୍କ ପାଇଁ ଏହା ଜୀବନ ନାଶକ ପାଲଟୁଛି। ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ପ୍ରମିଳା ସିଂ ଆଗକୁ ଏଭଳି ସଚେତନ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ସଦସ୍ୟ ଜାଗେଶ୍ୱର ସିଂ, ବିବେକାନନ୍ଦ ଦଳାଇ, ଯଶୋବନ୍ତ ସିଂ ପ୍ରମୁଖ ଏହି ସାମାଜିକ କଲ୍ୟାଣ କାର୍ଯ୍ୟରେ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।